ବେଧଡ଼କ ଚାଲିଛି ବାଲି ଲୁଟ୍। ସ୍ପଷ୍ଟ ଦିବାଲୋକରେ ସବୁ ନିୟମକୁ ଫୁ କରି ବାଲି ମାଫିଆ କରୁଛନ୍ତି ଏଭଳି ଲୁଟ୍, ଯାହାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ତାତିଲେ ସାଧାରଣ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ତହସିଲ ଅଧୀନ ବେଲଡିହା ବାଲିଘାଟରେ। ଏହି ଘାଟରୁ ବାଲି ଉତ୍ତୋଳନ ନିମନ୍ତେ ଏକ ଅସ୍ଥାୟୀ ପରମିଟ୍ ପ୍ରଦାନ କରିଛି କପ୍ତିପଦା ତହସିଲ ପ୍ରଶାସନ, ଯାହା ପାଇବା ପରେ ବାଲି ମାଫିଆ ପୁରା ବେଫିକର। ଖୋଲାଖୋଲି ନିୟମର ଧର୍ଯ୍ୟା ଉଡ଼ାଇ ଚାଲାଣ କରୁଛନ୍ତି ଶହ ଶହ ଟ୍ରିପ୍ ବାଲି। ନଦୀ ଭିତରେ ଜେସିବି ପୁରାଇ ବାଲି ଉଠାଇ କରୁଛନ୍ତି ମାଫିଆ। ବାଲି ଉଠାଇ ଉପଖଣ୍ଡ ବ୍ୟତୀତ ଅନ୍ୟ ଜିଲ୍ଲାକୁ ମଧ୍ୟ ଚାଲାଣ କରାଯାଉଛି। ଏସବୁ ଘଟୁଛି ତହସିଲ ଠାରୁ ମାତ୍ର 100 ମିଟର ଦୂରରେ। କୌଣସି ନିର୍ଦ୍ଦିଷ୍ଟ ଏରିଆ ନ ରଖି ମାଫିଆ ନିଜ ହିସାବରେ କରୁଛି ବାଲି ଲୁଟ୍। ଅସ୍ଥାୟୀ ପରମିଟ୍ ଆଳରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲୁଟ୍ ହେଉଛି ସ୍ପଷ୍ଟ ଦିବାଲୋକରେ, ଯାହାକୁ ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବାଲି ଉଠାଇବା କରିଥିବା ଡମ୍ପରକୁ ଅଟକାଇଛନ୍ତି। ଏ ଘଟଣା ବାବଦରେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ମନା କରିଛନ୍ତି।
ମୋ ନାଁଟୁ ହେଉଛି ମନୋରଞ୍ଜନ ମିଶ୍ର। ଆମ ଘର ଏଇ ରଥଦାଣ୍ଡ କପ୍ତିପଦା। ସର୍ବପ୍ରଥମେ ମୁଁ ଆମର ରଥଦାଣ୍ଡ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ଗୋଟେ ଆଚ୍ଛା ଗୋଟେ ଭଲ କାମ ଏଠି କରୁଛନ୍ତି। ଏ ଯେଉଁ ଦିନ ଦାହାଡ଼େ ଏଠି ବାଲି ଲୁଟ୍ ଚାଲିଛି, ସେ ବାବଦର ମୁଁ 2 ଦିନ ହେଲା ଅବଗତ ଥିଲି। ମୋତେ ଗାଁ ପିଲା ମଧ୍ୟ ଏଠିକାର ଯେଉଁ ଆମର ଅଛନ୍ତି ଯିଏ PS member, ସେ ମୋତେ ଜଣେଇଥିଲେ, କହିଲେ ନନା ଏଠି କ'ଣ ଏମିତି ସବୁ ଚାଲିଛି, ବାଲି କ'ଣ ଦିନ ଦ୍ୱିପହରେ ଲୁଟ୍ ହେଉଛି, ତହସିଲଦାର କ'ଣ ଆଖି ବୁଜି ଦେଇଛନ୍ତି କ'ଣ, ଆମେ ତ କିଛି ଜାଣିପାରୁନୁ, ଟିକେ ଘାଟ ଆଡ଼େ ଆସନ୍ତୁ ନା। ଆଉ ମୁଁ ଆସିକି ଯାହା ବୁଝିଲି ଯେ ଆସନ୍ତା ଗତକାଲିର ଏମିତି ମେସିନ୍ ଚାଲିଥିଲା, ପିଲାମାନେ ତାକୁ ଅବରୋଧ କରିଥିଲେ, ଆଉ ଅବରୋଧ କଲା ପରେ ମେସିନ୍ଟି କ'ଣ ଉଠି ଯାଇଥିଲା, ପୁଣି ଆଜି ନେକ୍ସଟ ପୁଣି ଆଜି ମେସିନ୍ ଚାଲିଛି। ଏ ମେସେଜ୍ ପାଇବା ପରେ ମୁଁ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲି। ତହସିଲଦାର କହିଲେ ମୁଁ ମେସିନ୍ କେମିତି ପଡ଼ିଛି, ଏ ତ ନିୟମ ଭିତରେ ନୁହଁ। ଆଉ ମୁଁ ଆପଣ କ'ଣ ଜାଣିନାହାନ୍ତି କି ମେସିନ୍ ଚାଲିଛି, ଦିନ ଚାଲିଛି, ଲୋଡ଼ ଲାଡ଼ ଚାଲିଛି, ଡମ୍ଫର ଲୋଡ଼ ଚାଲିଛି ବାଲି। ଗାଁ ଲୋକ ଆମେ ଏଠି ବସତି କରି ରହିଛୁ, ଆମର କ୍ଷୟକ୍ଷତି ବହୁତ ହେଉଛି। ଦେଖନ୍ତୁ ଆପଣ ଏଠି କ୍ୟାମେରା ଟିକେ ବୁଲେଇକି ଆପଣ ଦେଖିଦିଅନ୍ତୁ କେମିତି କ'ଣ ଏମିତି ସବୁ ଚାଲିଛି। ତଳେ ଶ୍ମଶାନ, ସେପଟରେ କଲେଜ, ଆଗରେ ଅନ୍ୟାନ୍ୟ ଅନୁଷ୍ଠାନ ସବୁ ରହିଛି, ବ୍ରିଜ୍ ରହୁଛି, ଦୁଇଟା ବ୍ରିଜ୍। ଯଦି ଏଇଠି ଏମିତି ବାଲି ଯଦି ଖୋଲେଆମ ଲୋଡ଼ ଚାଲିବ, ଆମେ ଆଉ ଜନସାଧାରଣ ଆଉ କ'ଣ କରିପାରିବୁ? ଆମେ ତ ଜଣେଇବୁ ନା ଅଫିସରଙ୍କୁ, ଆଉ ତ ଅଧିକା ଆମ ପାଖରେ କିଛି କଥା ନାହିଁ। ଯଦି ନିଜେ ସେ ଜଣେ ଗୋଟେ ବଡ଼ ଅଫିସର ହେଇକି ଏଇଭଳିଆ ଲୁଟ୍ର ଆଉ ମାଫିଆମାନଙ୍କୁ ସାଥ ଦେବେ, ଆମେ ଆଉ କ'ଣ କରିପାରିବୁ? ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ପିଲାମାନେ ସବୁ ଧାରଣାରେ ବସୁଛନ୍ତି, ତହସିଲଦାର ଆସନ୍ତୁ, ଆମକୁ ସଠିକ୍ କିଛି କଥା କୁହନ୍ତୁ ଯେ ଆମେ ସତ୍ୟାସତ୍ୟ ଜାଣିବାକୁ ଦରକାର ଏଠି କ'ଣ କେମିତି ନିଲାମ ଚାଲିଛି। ଏଟା ଗୋଟେ ମଧ୍ୟ କିଛି ଦିନ ପୂର୍ବରୁ ନିଲାମ ପ୍ରକ୍ରିୟାରେ ଘାଟକୁ ନିଲାମ ଦିଆଯାଇଥିଲା। ନିଲାମ ଘାଟ ଭିତରେ ପୁଣି କେମିତି ଗୋଟେ କ'ଣ ବାଲି ଚାଲିଛି, ନିଲାମ ହେଇଛି କି ହେଇନି, ଯଦି ନିଲାମ ହେଇଛି ତାକୁ ଲେଆଉଟ୍ ଦିଆହେଇଛି ନା ନାହିଁ, ଯଦି ନିଲାମ ଏଠି ହେଇନାହିଁ ଘାଟ ପାଇଁ ତାକୁ କ'ଣ ପାଇଁ ଏଠି ଚାଲିଛି ବାଲି, କେଉଁ ପରମିସନ୍ ବଳରେ ଏଠି ବାଲି ଚାଲିଛି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।